ଗୃହ ବିଭାଗରେ ୮୦୦ ଅବସରପ୍ରାପ୍ତ ପୋଲିସଙ୍କୁ ମିଳିବ ପୁନଃ ନିଯୁକ୍ତି। ନିୟମିତ ନିଯୁକ୍ତି ପରିବର୍ତ୍ତେ ଅବସରପ୍ରାପ୍ତ ଏଏସ୍ଆଇ, ଏସ୍ଆଇ ଏବଂ ଇନ୍ସପେକ୍ଟରଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦେବେ ସରକାର। ଏହି ନିଯୁକ୍ତି ମିଳିବା ପରେ ସେମାନେ ସ୍ପେଶାଲ ପୋଲିସ ଅଫିସର ଭାବେ କାର୍ଯ୍ୟ କରିବେ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପୁନଃ ନିଯୁକ୍ତି ପାଇବାକୁ ଥିବା ପୋଲିସ ଅଧିକାରୀଙ୍କର ବୟସ ୬୫ ବର୍ଷ ଭିତରେ ହୋଇଥିବ। ଚାକିରି ସମୟରେ ଏସ୍ପିଓ ଭାବେ ଏକ ବର୍ଷ କାର୍ଯ୍ୟ କରିଥିବେ। ସେମାନଙ୍କ ସର୍ଭିସ ରେକର୍ଡ ଭଲ ଥିବ ଓ ଶାରୀରିକ ଭାବେ ଫିଟ୍ ଥିବେ। ଅବସର ପୂର୍ବରୁ ୫ ବର୍ଷରେ ତାଙ୍କର ସିସିଆର୍ ଭଲ ଥିବ। ସେମାନଙ୍କ ବିରୋଧରେ କୌଣସି ଅପରାଧିକ ମାମଲା ନଥିବ ଓ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିନଥିବେ। ପୋଲିସ ଡିଜି ଏକ ଚୟନ କମିଟି ଗଠନ କରି ଏହି ନିଯୁକ୍ତି ଦେବେ ବୋଲି ଗୃହ ବିଭାଗ ପକ୍ଷରୁ କୁହାଯାଇଛି।
ବୁଢ଼ା ହୋଇଯିବ ପୋଲିସ ବିଭାଗ। ୮୦୦ ଅବସରପ୍ରାପ୍ତ ପୋଲିସକୁ ମିଳିବ ପୁନଃ ନିଯୁକ୍ତି। ନିୟମିତ ନିଯୁକ୍ତି ପରିବର୍ତ୍ତେ ଅବସରପ୍ରାପ୍ତ ଏଏସ୍ଆଇ, ଏସ୍ଆଇ ଏବଂ ଇନ୍ସପେକ୍ଟରଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦେବେ ସରକାର। ଏହି ନିଯୁକ୍ତି ମିଳିବା ପରେ ସେମାନେ ସ୍ପେଶାଲ ପୋଲିସ ଅଫିସର ଭାବରେ କାର୍ଯ୍ୟ କରିବେ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପୁନଃ ନିଯୁକ୍ତି ପାଇବାକୁ ଥିବା ପୋଲିସ ଅଧିକାରୀଙ୍କ ବୟସ ୬୫ ବର୍ଷ ଭିତରେ ହୋଇଥିବ। ଚାକିରି ସମୟରେ ଏସ୍ଓପି ଭାବେ ଏକ ବର୍ଷ କାର୍ଯ୍ୟ କରିଥିବେ। ସେମାନଙ୍କ ସର୍ଭିସ ରେକର୍ଡ ଭଲ ଥିବ ଏବଂ ଶାରୀରିକ ଭାବେ ଫିଟ୍ ଥିବେ। ଅବସର ପୂର୍ବରୁ ୫ ବର୍ଷରେ ତାଙ୍କର ସିସିଆର୍ ଭଲ ଥିବ। ସେମାନଙ୍କ ବିରୋଧରେ କୌଣସି ଅପରାଧିକ ମାମଲା ନଥିବ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିନଥିବେ। ପୋଲିସ ଡିଜି ଏକ ଚୟନ କମିଟି ଗଠନ କରି ଏହି ନିଯୁକ୍ତି ଦେବେ ବୋଲି ଗୃହ ବିଭାଗ ପକ୍ଷରୁ କୁହାଯାଇଛି। ଗୋଟିଏ ପଟେ ସରକାର ଅବସର ପରେ ନିଯୁକ୍ତିକୁ ସରକାର ମନା କରୁଥିବା ବେଳେ ପୋଲିସ ବିଭାଗ ପରି ଏକ ସମ୍ବେଦନଶୀଳ ବିଭାଗରେ ଏକାଥରେ ୮୦୦ ଅବସରପ୍ରାପ୍ତଙ୍କୁ ନିଯୁକ୍ତି ପାଇଁ ଯେତେବେଳେ ନିଷ୍ପତ୍ତି ହୋଇଛି, ସେତେବେଳେ ଏହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛି ବିଜେଡି। ବିଜେଡି କହିଛି, ପୂର୍ବରୁ ଯେଉଁ ପ୍ରସଙ୍ଗକୁ ବିଜେପି ସମାଲୋଚନା କରୁଥିଲା, ଆଜି ସରକାରକୁ ଆସିବା ପରେ ସେହି କାମ କରୁଛନ୍ତି। ଜବାବରେ ଆଇନ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ମାଳ ମାଳ ଓଏସଡି ହୋଇ ବୁଲୁଥିଲେ ସଚିବାଳୟରେ, ସେ ଅବସ୍ଥା ଆଜି ତାରିଖରେ ନାହିଁ। ଆମେ ପୁନଃ ନିଯୁକ୍ତି ନୀତିରେ ପରିବର୍ତ୍ତନ କରିଛୁ। ପୁନଃ ନିଯୁକ୍ତିକୁ ଯଥା ସମ୍ଭବ ବନ୍ଦ କରାଯାଇଛି। ସେଗୁଡ଼ା ବିରୋଧୀଙ୍କୁ ଦେଖାଯାଉନି। ୪୦,୦୦୦ ସରକାରୀ ନିଯୁକ୍ତି ୨୪ ବର୍ଷରେ କରିନଥିଲେ, ଆମେ କରିସାରିଛୁ। ନୂତନ ନିଯୁକ୍ତି ବି ସେମାନଙ୍କୁ ଦେଖାଯାଉନି। ବିରୋଧୀ ଆଖିରୁ ନେଳିଆ ଚଷମା କାଢ଼ିଦେଲେ ଭଲ ହେବ।
ଯେଉଁମାନେ ରିଟାୟାର୍ଡ କରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଅଫିସିଆଲ ହେଉ କି ନନ୍ ଅଫିସିଆଲ ହେଉ, ସେମାନଙ୍କ ସାଙ୍ଗରେ କମିଟମେଣ୍ଟ ନେଇ ତାଙ୍କୁ ଫେର ପୋଲିସ ବିଭାଗରେ ଭର୍ତ୍ତି କରିବା ପାଇଁ ଗୋଟେ ଚେଷ୍ଟା। ଯେଉଁମାନେ ତାଙ୍କ ଦଳର କାମ କରିବେ, ପୋଲିସର ଛାପ ରହିବ କିନ୍ତୁ ସେମାନେ ତାଙ୍କ ଦଳ ପାଇଁ କାମ କରିବେ। ଏସବୁ ପ୍ରୟାସ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି।
ତାଙ୍କ ସରକାର ତ ମାଳ ମାଳ ଓଏସଡି ବୁଲୁଥିଲେ ସେକ୍ରେଟେରିଏଟ୍ ସାରା, ସେ ଅବସ୍ଥା ଆଜି ତାରିଖରେ ନାହିଁ। ଆମେ ପୁନଃ ନିଯୁକ୍ତିର ପଲିସି ବି ପରିବର୍ତ୍ତନ କରିଛୁ ଏବଂ ପୁନଃ ନିଯୁକ୍ତିକୁ ପ୍ରାୟତଃ ଯଥାସମ୍ଭବ ତାକୁ ବନ୍ଦ ବି କରାହେଇଛି। 40,000 ନୂଆ ପିଲାଙ୍କୁ ନିଯୁକ୍ତି ଦିଆଯିବାର ଯେଉଁ ପ୍ରକ୍ରିୟା, ଇଏ କଥାକୁ ସେ 24 ବର୍ଷ ଭିତରେ ବି କରିପାରିନଥିଲେ, ସେ କଥା ବି ଆମେ କରିସାରିଛୁ।
ପୋଲିସ ବିଭାଗରେ ଅଫିସର ସ୍ତରରେ ହଜାର ହଜାର ପଦବୀ ଖାଲି ପଡ଼ିଛି। ଏପରିକି ପ୍ରାୟ 4219ଟି କନଷ୍ଟେବଲ ପଦବୀ ପାଇଁ ଅନୁମୋଦନ ମିଳିଥିଲେ ବି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ରାଜ୍ୟରେ ବିଭିନ୍ନ ଥାନାରେ 3000 ପଦବୀ ଖାଲି ପଡ଼ିଛି। ପୋଲିସ ଏସ୍ଆଇ ପରୀକ୍ଷାରେ ବିଭ୍ରାଟକୁ ନେଇ ଆଶାୟୀ ହତାଶ ହୋଇପଡ଼ିଛନ୍ତି। ଦୁଇଥର ପରୀକ୍ଷା ବାତିଲ ହୋଇସାରିଲାଣି, ହେଲେ କେବେ ପରୀକ୍ଷା ହେବ ଆଶାୟୀ ଚାହିଁ ବସିଛନ୍ତି। ଏଭଳି ସ୍ଥିତିରେ ପୁଣି ଅବସରପ୍ରାପ୍ତ ପୋଲିସ ବାବୁଙ୍କ ଥଇଥାନ ପାଇଁ ସରକାରଙ୍କ ଏହି ନିଷ୍ପତ୍ତି ଆଶାୟୀଙ୍କୁ ହତାଶ କରିଛି।
ତ ସରକାରଙ୍କୁ ଆମର ରିକ୍ୱେଷ୍ଟ ରହିବ ଯେ ନୂଆ ପିଲାଙ୍କୁ ମାନେ ଆପଏଣ୍ଟମେଣ୍ଟ କରାଯାଉ, ସେଇ 800 ପୋଷ୍ଟ ନୂଆ ପିଲା ଆମେ ଆଉଥରେ ବାହାର କରାଯାଉ, ଆଉ ତା ସହିତ ଯେଉଁ ପୁରୁଣା ରିକ୍ରୁଟମେଣ୍ଟ 2 ବର୍ଷ ହେଲା ପଡ଼ିଛି ତାକୁ ଶୀଘ୍ର ସରାଯାଉ, କାହିଁକିନା ପିଲାଙ୍କର ବୟସ ମଧ୍ୟ ଏମିତିରେ ପଳେଇ ଯାଉଛି। ତ ଭଲ ହେବ ସେ, କାହିଁକିନା ବହୁତ ଭଲ ଜିନିଷ ବି ହେଉଛି। ସିବିଆଇ ଇନକ୍ୱାରି ହେଲା ଯେଉଁଟା ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ, ଆଶାୟୀ ଅନୁସାରେ ମୁଁ କହୁଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ନିଷ୍ପତ୍ତିକୁ ନେଇ ଜାରି ରହିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନବକିଶୋର ସାହୁ ଏବଂ ସୁନୀଲ ନାୟକ, ନ୍ୟୁଜ୍ 7।